ଭୁବନେଶ୍ୱର ଜିଲ୍ଲା ତରଫରୁ ଗ୍ରହଣ କରିଛନ୍ତି। ଏ ଜିଲ୍ଲା ବିଜେପି କିଛି କହୁନାହିଁ, ଯାହା କହୁଛି ଗଣମାଧ୍ୟମ। ଆପଣମାନେ ବିଗତ ଦିନରେ ଭୁବନେଶ୍ୱରର ବିଭିନ୍ନ ସମସ୍ୟାକୁ ଯାହା ଆପଣମାନେ ଆପଣମାନଙ୍କ ଗଣମାଧ୍ୟମରେ ଛାପିଛନ୍ତି କିମ୍ବା ଦେଖେଇଛନ୍ତି, ସେ କେବଳ ଭୁବନେଶ୍ୱରବାସୀଙ୍କୁ ଦେଖିବା ପାଇଁ କରୁଛନ୍ତି। ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଭୁବନେଶ୍ୱରର ଜିଲ୍ଲାର ସଭାପତି ତଥା ଏଠି ଉପସ୍ଥିତ ଥିବା, ଏ ହଲ୍ ଭିତରେ ଉପସ୍ଥିତ ଥିବା ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର ପଦାଧିକାରୀ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଏ ବହିଟି ସଂକଳନ କରି ଆପଣମାନେ ଯେଉଁଭଳି ଭାବରେ ଏ କଥାକୁ ବିଭିନ୍ନ ସମୟରେ ପ୍ରଦର୍ଶିତ କରିଛନ୍ତି, ତାକୁ ଯେଉଁ ପ୍ରୟାସ କରିଛନ୍ତି, ତା ଭିତରେ ଯେଉଁମାନେ ଏହାକୁ ସହଯୋଗ କରିଛନ୍ତି, ବିଶେଷ କରି ଆଡ଼ଭୋକେଟ୍ ଜୟନ୍ତ ଜେନା ଏବଂ ଆଉ ଜଣେ ଲୁଲୁ ଆମର କାନୁନଗୋ, ସେ ଯେଉଁଭଳି ଭାବରେ ତାକୁ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏ ବହି।